ରାଉରକେଲା କଂଗ୍ରେସର ସ୍ଥିତି ଏମିତି ହେଲାଣି ଯେ କର୍ମକର୍ତ୍ତା ମାରପିଟ୍ ହେଲେଣି। ଆଜି ସକାଳ 10ଟା ସମୟରେ ସେକ୍ଟର 21 ରାଉରକେଲା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଥିଲା ବୈଠକ। ବୈଠକ ପୂର୍ବରୁ ଦୁଇ ଗୋଷ୍ଠୀ ପିସିସି ସଭାପତି ଶରତ ପଟ୍ଟନାୟକ ବନାମ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସମର୍ଥକ ମଧ୍ୟରେ ହୋଇଥିଲା କଥା କଟାକଟି। ଶେଷରେ ବରିଷ୍ଠ କଂଗ୍ରେସ ନେତା ତଥା ରାଉରକେଲା ଜିଲ୍ଲା କଂଗ୍ରେସର ପୂର୍ବତନ କାର୍ଯ୍ୟକାରୀ ସଭାପତି ସବୀର ହୁସେନ ସହ ଏଆଇସିସି ସଦସ୍ୟ ଉମେଶ ଶରଣ ମଧ୍ୟରେ ପ୍ରଥମେ କଥା କଟାକଟି ପରେ ମାରପିଟ୍ ହୋଇଥିଲା। ପରିସ୍ଥିତି ଏମିତି ହେଲା ଯେ ଦୁଇ ବରିଷ୍ଠ ନେତା ତଳେ ହେଲେ ଗଡ଼ାଗଡ଼ି। ସବୀର ଶରତ ପଟ୍ଟନାୟକ ସମର୍ଥକ ଥିବାବେଳେ ଉମେଶ ଶରଣ ନିରଞ୍ଜନ ପଟ୍ଟନାୟକ ସମର୍ଥକ। Bureau report, Question Hour.